ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ବୃହସ୍ପତି ମାର୍ଗୀ ସାରିଛନ୍ତି। ବୃହସ୍ପତି ମାର୍ଗୀର ପ୍ରଭାବ ମଧ୍ୟ ଆମ ଉପରେ ଆରମ୍ଭ ହୋଇଯାଏ। ବୃହସ୍ପତି ପହଞ୍ଚିଲା ପର୍ଯ୍ୟନ୍ତ ଏ ଯେଉଁ ଯାତ୍ରା ଥାଏ, ତା'ର ପ୍ରଭାବ କିଛି ନା କିଛି ପରିମାଣରେ ଆମ ଉପରେ ଆରମ୍ଭ ହୋଇଯାଏ। ତେବେ ବୃହସ୍ପତି 20/11/2021 ଶନିବାର ରାତି 11:30ରେ ମକରରୁ ଧନିଷ୍ଠ ନକ୍ଷତ୍ର କୁମ୍ଭ ରାଶିକୁ ସଞ୍ଚାର ହୋଇ ଗମନ କରିବେ। ସେଇ ପର୍ଯ୍ୟନ୍ତ ଏବେ ବୃହସ୍ପତିଙ୍କର ମାର୍ଗୀର ଫଳ ଧୀରେ ଧୀରେ ଆମ ରାଶିମାନଙ୍କ ଉପରେ ପଡ଼ିବ। ତେବେ କେଉଁ ରାଶି ଉପରେ କେମିତି ପଡ଼ିବ? ପ୍ରଥମ କଥା ହେଲା ଯେ କେଉଁ ରାଶି ଉପରେ ଭଲ ଫଳ ଦେବ, କେଉଁ ରାଶି ଉପରେ ଖରାପ ଫଳ ଦେବ, ସେ ବିଷୟରେ ପ୍ରଥମେ ଜାଣିନେବା। ଭଲ ଫଳ ପାଉଥିବା ରାଶିମାନ ହେଲେ ମେଷ, ବୃଷ, ମିଥୁନ, ସିଂହ, ବାକି ରହିଲା ତୁଳା, ବିଛା, ଧନୁ ଏବଂ ମକର ରାଶି। ଏମାନେ ଧୀରେ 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 କିଛି ଭଲ ଫଳ ପାଇବା ଷ୍ଟାର୍ଟ ହେଇସାରିଛନ୍ତି। କିଛି ରାଶି ଧୀରେ ଧୀରେ ଭଲ ଫଳ ପାଇବା ଆରମ୍ଭ ହେବେ। ମେଷ ରାଶି ପାଇଁ ଇନକମ୍ ସୋର୍ସକୁ ବଢ଼େଇ ଦେବେ। ଯେଉଁ ପଇସା ପତ୍ର ବ୍ଲକ୍ ହେଇ ପଡ଼ିଛି, ଯେଉଁ ପଇସା ପତ୍ର ଅଟକିକିରି ପଡ଼ିଛି, ସେ ପଇସା ପତ୍ରର ଆସିବାର ବାଟଟାକୁ ବଢ଼େଇବେ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କର୍ମ ଜୀବନଟାକୁ ସୁନିୟନ୍ତ୍ରିତ କରିଦେବେ। କିଛି ନୂଆ କର୍ମ ପାଇବାର ଇଚ୍ଛା ଅଛି, ସେ କର୍ମ ନିଶ୍ଚୟ ମିଳିବ। ମିଥୁନ ରାଶିର ବ୍ୟକ୍ତିମାନେ ଧାର୍ମିକ ଆଚରଣ କରିବେ। କିଛି କଣ୍ଟ୍ରୋଭର୍ସି ଅନ୍ତ ହେଇଯିବ। ଏଇ ଦୀର୍ଘ ଦିନର ଯେଉଁ ଅଷ୍ଟମ ଭାବରେ ବୃହସ୍ପତି ଥିଲେ, ଏ ଧୀରେ ଧୀରେ ପ୍ରତୀତ ହେବାକୁ ଲାଗିବେ। ତେଣୁକରି ଏମାନେ ମିଥୁନ ରାଶିର ବ୍ୟକ୍ତିମାନେ ଧୀରେ ଧୀରେ ମୁକ୍ତ ହେଇଯିବେ, ବିବାଦରୁ ମୁକ୍ତ ହେବେ, ମାନସିକ ଶାନ୍ତି ପାଇବେ, ଆର୍ଥିକ ଦିଗ ବି ମଜବୁତ ହେଇଯିବ। ସିଂହ ରାଶିର ବ୍ୟକ୍ତିମାନେ ଯେଉଁ ତୁ ତୁ ମେ ମେ ଗୁରୁଜନମାନଙ୍କ ସହିତ ହେଉଥିଲା, ପ୍ରିୟ ପରିଜନମାନଙ୍କ ସହିତ ହେଉଥିଲା, ବନ୍ଧୁମାନଙ୍କ ସହିତ ଅଯଥା କଥାରେ କଳହ ହେଉଥିଲା, ନିଜ ଭିତରେ ଅଯଥା କଥାରେ ବିରକ୍ତି ଭାବ ପ୍ରକାଶ ପାଉଥିଲା, ଇ କଥା ବଦଳିଯିବ। ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ ଖବର ନିଶ୍ଚିତ ଭାବରେ ପାଇବେ ଏବଂ ପତି ପତ୍ନୀ ଭିତରେ ମଧୁରତା ଆସିବ। ଆଉ ଯେଉଁ ରାଶି ଭଲ ଫଳ ପାଇବେ, ସେ ହେଉଛି ତୁଳା ରାଶି। ଏମାନଙ୍କ ପାଇଁ ସନ୍ତାନ ବର୍ଗରେ ଉନ୍ନତିର କଥା ଏ ବୃହସ୍ପତିଙ୍କର ମାର୍ଗୀ ହେବା ଫଳ ଦେଖାଉଛନ୍ତି। ଛୁଆମାନଙ୍କ ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ ଧୀରେ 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 ସତ ହେବାକୁ ଲାଗିବ। ବିଛା ରାଶିର ବ୍ୟକ୍ତିମାନେ, ଆପଣମାନେ ମଧ୍ୟ ଏଇ ଯେଉଁ ବୃହସ୍ପତି ମାର୍ଗୀ ହେବାର ଭଲ ଫଳ ପାଇବେ। ଆପଣଙ୍କ ପାଇଁ ଯେଉଁମାନେ ଫିନାନ୍ସିଆଲ କ୍ଷେତ୍ରରେ କାମ କରୁଛନ୍ତି, ଏଣ୍ଟରଟେନମେଣ୍ଟ କ୍ଷେତ୍ରରେ କାମ କରୁଛନ୍ତି, ଯେଉଁମାନେ ଖାଦ୍ୟ ପଦାର୍ଥକୁ ନେଇ ବେପାର ବାଣିଜ୍ୟ କରୁଛନ୍ତି, ସେମାନେ ଭଲ ଫଳ ପାଇବେ ଏବଂ ସୁଖଦ ପାରିବାରିକ ଜୀବନର କଥା ମଧ୍ୟ କୁହାଯାଇପାରେ। ଧନୁରାଶିର ବ୍ୟକ୍ତିମାନେ ମଧ୍ୟ ଅନୁରୂପ ଭଲ ଫଳ ପାଇବେ। ବୃହସ୍ପତିଙ୍କର ମାର୍ଗୀ ହେବାର ଭଲ ଫଳ ଧନୁରାଶିର ବ୍ୟକ୍ତିମାନେ ପାଉଛନ୍ତି, କାରଣ ଶନିଙ୍କ ସହିତ ବୃହସ୍ପତି ରହିକି ସେ ଯେଉଁ ମୁକ୍ତ ଫଳ, ଫ୍ଲେକ୍ସିବଲ୍ ହେଇପାରୁନଥିଲେ ଧନୁରାଶିର ବ୍ୟକ୍ତିମାନେ, ମାନେ ମୁକ୍ତ କଣ୍ଠରେ କାମ କରିବା, କିଛି ଗୋଟେ ଘର କରିବା ପାଇଁ ଇଚ୍ଛା ଅଛି, କିଛି ଜାଗା କିଣିବା ପାଇଁ ଇଚ୍ଛା ଅଛି, କିଛି ନୂଆ ପଦକ୍ଷେପ ନେବା ପାଇଁ ଇଚ୍ଛା ଅଛି, ଇଏ ସବୁ କଥା ଯେଉଁ ହେଇପାରୁନଥିଲା, ଇଏ ବୃହସ୍ପତି ମାର୍ଗୀ ହେଲେ ସେ ଫଳ ଏମାନେ ଧୀରେ ଧୀରେ ପାଇବା ଆରମ୍ଭ ହେବେ। ବିଶେଷ ଭାବରେ ମକର ରାଶିର ବ୍ୟକ୍ତିମାନେ, ଯେଉଁମାନେ ଆମେ ଜନ୍ମ ବୃହସ୍ପତିକୁ ଜନ୍ମ ଶନି, ଏକରେ ଜନ୍ମ ଶନି ଖରାପ, ଜନ୍ମ ବୃହସ୍ପତି ବି ଖରାପ। ଜନ୍ମ ବୃହସ୍ପତିର ପ୍ରଥମ ଲକ୍ଷଣ ହେଲା ଯେ ନିଜ ଲୋକମାନେ ଶତ୍ରୁ ହେଇଯିବେ। ଆପଣ ଭଲ କଥା କହିବେ, ଅନ୍ୟମାନେ ତାର ଖରାପ ଅର୍ଥ ନେବେ। ଇଏ କଥାକୁ ଭୋଗୁଥିଲେ ମକର ରାଶିର ବ୍ୟକ୍ତିମାନେ। ଏମାନେ ଧୀରେ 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 କ'ଣ ହେବେ ନା ସେଇ ଧାରାରୁ ମୁକ୍ତ ହେଇ ଗୋଟେ ଭଲ ଜୀବନ ଆଡ଼କୁ ଏମାନଙ୍କର ଜୀବନଶୈଳୀ ଆକର୍ଷିତ ହେବ। ତେବେ ରହିଲା ମୀନ ରାଶି। ଏ ତ ଦ୍ୱାଦଶ ଭାବକୁ ବୃହସ୍ପତି ଆସୁଛନ୍ତି ଧୀରେ ଧୀରେ ଧୀର ମନ୍ଥର ଗତିରେ। ତେବେ ଯେହେତୁ ମୀନ ରାଶିର ଅଧିପତି ହେଉଛନ୍ତି ବୃହସ୍ପତି, ମୀନ ରାଶି ପାଇଁ ଏତେ ବେଶୀ ଖରାପ ଫଳ ଦେବେନି। ଗୋଟେ 50-50ର ପ୍ରଭାବ ବୋଲି ଆମେ କହିପାରିବା। ନା ଭଲ ରହିବ ନା ଖରାପ ରହିବ, ଗୋଟେ ଆଜ୍ ୟୁଜୁଆଲ୍ ଲାଇଫ୍ ରହିବ। କିନ୍ତୁ ସ୍ୱଜନ ସେ ବୈରୀ, ଅର୍ଥାତ୍ ଆପଣ ଯେଉଁ ପ୍ରଫେସନରେ ଅଛନ୍ତି, ସେଇ ପ୍ରଫେସନର ଲୋକମାନଙ୍କ ସହିତ ଆପଣଙ୍କର ଶତ୍ରୁତା ଆସିପାରେ। ଏବେ ଖରାପ ଫଳ କେଉଁମାନେ ପାଇବେ, ସେ କଥା ଦେଖିବା। ପ୍ରଥମ ଖରାପ ଫଳ ପାଉଛନ୍ତି କର୍କଟ ରାଶିର ବ୍ୟକ୍ତିମାନେ। କର୍କଟ ରାଶି, କନ୍ୟା ରାଶି, ତାପରେ ଆସୁଛନ୍ତି କୁମ୍ଭ ରାଶି। ମୀନ ରାଶି ବାଲା ଟିକେ ଟିକେ ଖରାପ ଫଳ ପାଇବେ। ବିବାହକୁ ନେଇକି ଅସୁବିଧା, ରିଲେସନସିପ୍କୁ ନେଇ କଣ୍ଟ୍ରୋଭର୍ସି, ଆତ୍ମୀୟତା ଭିତରେ ଟିକେ ହାନି, ଏସବୁ କଥା ଆମେ ଆନାଲିସିସ୍ କରୁଛେ। ଏବେ କର୍କଟ ରାଶିର କଥା ଦେଖିବା। ତେବେ ଅଷ୍ଟମ ଭାବକୁ ଯେତେବେଳେ ବୃହସ୍ପତି ଆସୁଛନ୍ତି କୁମ୍ଭ ରାଶିକୁ, ଆପଣଙ୍କ ପାଇଁ କ'ଣ ଖରାପ ଫଳ ରହିବ? ଯେଉଁମାନେ ଆପଣଙ୍କୁ ଭଲ ବୋଲି କହୁଥିଲେ, ଆପଣଙ୍କୁ ଭଲ ପାଇବା ଦେଉଥିଲେ, ଆପଣଙ୍କୁ ସ୍ନେହ ଶ୍ରଦ୍ଧାରେ ଅଜାଡ଼ି ଦେଉଥିଲେ, ସେଇମାନେ ଆପଣଙ୍କ ବିରୁଦ୍ଧାଚରଣ କରିବା ଆରମ୍ଭ ହେବ।
କର୍କଟ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ବିରୋଧାଭାବ, ବିରୋଧାଭାସ ପ୍ରାୟତଃ ଧୀରେ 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 ଉପରକୁ ଉଠି ଉଠି ଚାଲିବ। ବାକି ରହିଲା ଆପଣ କମିଟମେଣ୍ଟକୁ ଫେଲ୍ କରିବେ। ଯେଉଁ କମିଟମେଣ୍ଟ ଆପଣ କରିଛନ୍ତି, ସେ କମିଟମେଣ୍ଟ ଆପଣ ଦେଇପାରିବେନି, ଯେଉଁଥିପାଇଁ ଅପଦସ୍ଥ ହେବେ। କିଛି ଋଣର ଭାର, କିଛି କର୍ଜର ଭାର ବଢ଼ିପାରେ। ବିବାହକୁ ନେଇକି ବିଳମ୍ବ ଆଶଙ୍କା, ପତିପତ୍ନୀଙ୍କ ଭିତରେ ମଧୁରତାର ହାନି। ଏବେ କନ୍ୟା ରାଶିର କଥା। ବିରକ୍ତି ଭାବ ମନ ଭିତରେ ଆସିବ। କନ୍ୟା ରାଶିର ବ୍ୟକ୍ତିମାନେ ଆପଣ ଅଯଥାରେ ଚିଡ଼ିଚିଡ଼ି ହେବେ, ବିନା କଥାରେ ଅନ୍ୟମାନଙ୍କୁ ଗାଳି କରିବେ। ଅନ୍ୟମାନେ କହିବେ, କ'ଣ ହେଇଛି ଏ ଲୋକଟାର, ବିନା କଥାରେ ଗାଳି କରୁଛି, ବିନା କଥାରେ ବିରକ୍ତ ହେଉଛି, ଚିଡ଼ୁଛି। ତ କନ୍ୟା ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ବୃହସ୍ପତି କ'ଣ ଖରାପ ଫଳ ଦେବେ? ଆର୍ଥିକ ଦିଗ ଉପରେ ଖରାପ ପ୍ରଭାବ ପକାଇବେନି। ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ ଉପରେ ଟିକେ ଖରାପ ପ୍ରଭାବ ପକାଇବେ, ଯେଉଁଟା ମୁଁ କହିଲି ଆପଣଙ୍କ ପାଇଁ ଗୋଟେ ଆପଣା ପଣିଆରେ କ୍ଷତି। ବାକି ରହିଲା କୁମ୍ଭ ରାଶିର କଥା। କୁମ୍ଭ ରାଶିର ବ୍ୟକ୍ତିମାନେ ଯେଉଁଟା ଖରାପର କଥା କହିଲି, କର୍କଟ ରାଶି, କନ୍ୟା ରାଶି, କୁମ୍ଭ ରାଶି, ମୀନ ରାଶି ଆଂଶିକ ଭାବରେ ତିନୋଟି ରାଶି ମୂଳତଃ ଖରାପ ଫଳ ପାଇବେ। ତ କୁମ୍ଭ ରାଶିର ବ୍ୟକ୍ତିମାନେ ଯେତେବେଳେ ବୃହସ୍ପତିଙ୍କର ଆସିବା ଆରମ୍ଭ ହେଉଛି, ସେତେବେଳେ ଆପଣଙ୍କ ଆପଣାର ମଣିଷ ଆପଣଙ୍କଠୁ ଧୀରେ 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 ଦୂରେଇଲା ଭଳି ଲାଗିବେ। ଯେଉଁମାନେ ଆପଣଙ୍କୁ ସ୍ନେହ କରୁଥିଲେ, ଭଲ ପାଉଥିଲେ, ଆପଣଙ୍କ ସୁଖ ଦୁଃଖର ସାଥୀ ହେଇଥିଲେ, ସେଇମାନେ ଆପଣଙ୍କ ବିରୁଦ୍ଧାଚରଣ କଲା ଭଳି ଆପଣଙ୍କୁ ଲାଗିବ। ଗୋଟେ ମାହୋଲର ଚେଞ୍ଜ, ମାହୋଲର ପରିବର୍ତ୍ତନର କଥା ଇଏ ହୁଏତ ହେଇପାରେ। ଆପଣଙ୍କୁ ଟିକେ ସତର୍କ ରହିବାର ଅଛି। ବାକି ରହିଲା ମୀନରାଶିର ବ୍ୟକ୍ତିମାନେ, ହଠାତ୍ ଫିନାନ୍ସିଆଲ ଷ୍ଟ୍ରେନ୍ଥ ଉପରେ ଆଟାକ୍ ହେଇପାରେ। ଆର୍ଥିକ ଦୁର୍ଗତିର ସାମ୍ନା ତ କରିବେନି, ଇନକମ୍ ଯେତିକି ହେବ ଖର୍ଚ୍ଚ ତାଠୁ ବହୁଗୁଣିତ ହେଇକି ଚାଲିବ। ଏମିତି ଗୋଟେ କଥାର ସାମ୍ନା ଆପଣ କରିପାରନ୍ତି। ତେବେ ଅର୍ଥକୁ ଆପଣ ଟିକେ ସ୍ଥିର ଚିତ୍ତରେ ଧରନ୍ତୁ। ଇଏ ତ ଗଲା କଥା। ତେବେ ପ୍ରତିକାର କ'ଣ କରିବେ, ସେ କୋଶ୍ଚିନ୍ ବି ଆପଣଙ୍କର ରହିବ। ପ୍ରତିକାର କ'ଣ କରିବେ? ପ୍ରତିକାର ସ୍ୱରୂପ ଆପଣ ଗୋଟେ ବଢ଼ିଆ କଥାଟେ କହୁଛି, ଏଇଟା କରନ୍ତୁ। ଯେଉଁମାନଙ୍କର ବୃହସ୍ପତି ଖରାପ ଅଛନ୍ତି ସେମାନେ ଏଇଟା କରିପାରିବେ। ଯେଉଁମାନଙ୍କ ବୃହସ୍ପତି ଭଲ ଅଛନ୍ତି ସେମାନଙ୍କୁ ପାୱାରଫୁଲ୍ କରିବା ପାଇଁ ଏଇଟା ମଧ୍ୟ କରିପାରିବେ। ପ୍ରଥମ କଥା ହେଲା, ଯେଉଁମାନଙ୍କ ବୃହସ୍ପତି ଖରାପ ଅଛନ୍ତି ସେମାନେ ପ୍ରତି ଗୁରୁବାର ଦିନ ହଳଦିଆ ଖିଚୁଡ଼ି ଟିକେ କରିବେ, ତାକୁ ଚଢ଼େଇମାନଙ୍କ ପାଇଁ ବାହାରେ ଥୋଇ ଦିଅନ୍ତୁ। ବରଗଛ ମୂଳେ 5ଟି ବରପତ୍ର ଉପରେ ଟିକେ ଟିକେ ହଳଦୀ ରଖିବେ, ଗୋଟିଏ ଗୋଟିଏ ଗୁଆ ରଖିବେ, ଗୋଟିଏ ଗୋଟିଏ ଲବଙ୍ଗ ରଖିବେ, ପ୍ରଣାମ କରିବେ। ମୋର ସମସ୍ତ ବୃହସ୍ପତିଙ୍କର ଅଶୁଭତ୍ୱ ଖଣ୍ଡନ କର ହେ କଳ୍ପବୃକ୍ଷ, କଳ୍ପନାର ବୃକ୍ଷ। ଏମିତି ଆପଣ କିଛି ଗୁରୁବାର କଣ୍ଟିନ୍ୟୁ କରନ୍ତୁ। ଆଉ ଗୋଟିଏ ବଢ଼ିଆ ପ୍ରୟୋଗ କହୁଛି, ବ୍ରାହ୍ମଣ ଦେବତାଙ୍କୁ ଅର୍ଚ୍ଚନା କରିବା, ପୂଜା କରିବା, ଦାନ ଦେବା, ଦକ୍ଷିଣା ଦେବା, ସେବା କରିବା, ଇଏ ବୃହସ୍ପତିଙ୍କ ପାଇଁ ଏକ ଅପୂର୍ବ ପ୍ରୟୋଗ ହୋଇଥାଏ। ସୁନା ବା ଗୋଲ୍ଡ ଅର୍ଣ୍ଣାମେଣ୍ଟ ଆଭଏଡ଼ କରି ଚାଲନ୍ତୁ। ପ୍ରତି ଗୁରୁବାର ଦିନ କିଛି ଦାନ ପ୍ରଦାନ କରନ୍ତୁ, କାହାକୁ ବି ହଉ, ବ୍ରାହ୍ମଣ ଦେବତାଙ୍କୁ ଦିଅନ୍ତୁ, ଆଉ କାହାକୁ ବି ଦେଇପାରିବେ, ଏଟା କରନ୍ତୁ। ଗାଧୋଇ ସାରିବା ପରେ ଟିକେ ଶଙ୍ଖ ପାଣି ନିଜ ଉପରେ ଢାଳି ଦିଅନ୍ତୁ, ସେଟା କଲେ ବି ଭଲ କଥା। ବାକି ମା ଗଜଲକ୍ଷ୍ମୀଙ୍କର ଆବାହନ ପୂଜାର୍ଚ୍ଚନା ମଧ୍ୟ ଆପଣଙ୍କୁ ବୃହସ୍ପତିଙ୍କର ମାର୍ଗୀର ପ୍ରଭାବରୁ ବିପଦ ମୁକ୍ତ କରାଇବ। ଇଏ ଥିଲା ବୃହସ୍ପତି ମାର୍ଗୀ ହେବାର ସଂକ୍ଷିପ୍ତ ଭିଡ଼ିଓ, କାରଣ ଆପଣ ବଡ଼ ଭିଡ଼ିଓକୁ ଏତେ ବେଶୀ ଭଲ ପାଆନ୍ତିନି, ସଂକ୍ଷିପ୍ତ ଭିଡ଼ିଓକୁ ଭଲ ପାଆନ୍ତି। ଆଶା କରେ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆପଣଙ୍କୁ ଭଲ ପାଇବାକୁ ନିଶ୍ଚୟ ଲେଖିବେ। ଏବେ ବିଦାୟ ନେବାର ସମୟ। ନମସ୍କାର।